ଆପଣମାନେ ଦେଖୁଛନ୍ତି ଏ ଗଛକୁ କେବେ ହେଲେ ଆପଣ ଚିହ୍ନି ପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏ ଗଛ ରହିଛି ଆଠଗଡ଼ର ନୂଆଗଡ଼ ମୁଣ୍ଡିଆ ଉପରେ। ଯେଉଁ ନୂଆଗଡ଼ ମୁଣ୍ଡିଆ ଏବେ ଶସ୍ୟ ଶ୍ୟାମଳା ହୋଇଛି। ଯେକୌଣସି ଗଛ ଆ ଭିତରେ ଖୋଜିବେ ସେ ପ୍ରକାରର ଗଛ ପାଇବେ। ଔଷଧୀୟ ଗଛଠାରୁ ଆରମ୍ଭ କରି ଫଳ, ଫୁଲ, ବିଭିନ୍ନ ପ୍ରକାର ଚେରିକୋଳି ପର୍ଯ୍ୟନ୍ତ ଗଛ ବର୍ତ୍ତମାନ ନୂଆଗଡ଼ ମୁଣ୍ଡିଆରେ ଦେଖିବାକୁ ମିଳିଲାଣି। ନୂଆଗଡ଼ ମୁଣ୍ଡିଆରେ ଯେଉଁ ବାବା ରହୁଛନ୍ତି ସାଧୁ ରାସବିହାରୀ ଦାସ, ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ ଯୋଗୁଁ ଆଜି ଶସ୍ୟ ଶ୍ୟାମଳା ହୋଇଉଠିଛି ନୂଆଗଡ଼ ମୁଣ୍ଡିଆ। ଆପଣ ଦେଖୁଛନ୍ତି ବାବା ଯେଉଁ ସାଧୁ ରହିଛନ୍ତି, ସାଧୁ ଯେଉଁ ହାତରେ ଧରିଛନ୍ତି ଏ ଗଛ, ଆପଣମାନେ, ମୁଁ ତ ନିଜେ ଚିହ୍ନି ପାରୁନି କି କହିପାରିବିନି, ଆପଣମାନେ ମଧ୍ୟ କହିପାରିବେ ନାହିଁ। ଆପଣମାନଙ୍କୁ ଏଠି ଆମେ ଆଉ ଥରେ କହିଦେବାକୁ ଚାହୁଁଛୁ, ଏ ଯେଉଁ ବାବା ସାଧୁ ରହିଛନ୍ତି, ରାସବିହାରୀ ଦାସ ରହିଛନ୍ତି, ଯେତେବେଳେ ବିଭିନ୍ନ ଜାଗାକୁ ସେ ପରିଭ୍ରମଣରେ ଯାଆନ୍ତି, ସେ ସମୟରେ ବିଭିନ୍ନ ଗଛ ଆଣିକି ଏ ନୂଆଗଡ଼ ମୁଣ୍ଡିଆରେ ଗତ 10 ବର୍ଷ ହେଲା ଲଗେଇଛନ୍ତି। ଆଉ ଆଜି ତାଙ୍କ ହାତରେ ଯେଉଁ ଗଛଟି ଆପଣ ଦେଖିବାକୁ ପାଉଛନ୍ତି, ଆପଣମାନେ ଯେଉଁ ଘରେ ବ୍ୟବହାର କରୁଛନ୍ତି ଫୁଲଝାଡ଼ୁ, ସେ ଫୁଲଝାଡ଼ୁ ଗଛ ଏଠି ବର୍ତ୍ତମାନ ନୂଆଗଡ଼ ମୁଣ୍ଡିଆରେ ବର୍ତ୍ତମାନ ଭର୍ତ୍ତି ହେଇଗଲାଣି। ଆଉ ଯଦି ଆପଣମାନେ କେବେ କେହି ଚାଷ କରିବାକୁ ଚାହିଁବେ, ଏଠି ମଧ୍ୟ ଚାରା ନେଇପାରିବେ। ଏଠି ଆସନ୍ତୁ, ଆମେ ସିଧାସଳଖ ସାଧୁଙ୍କୁ ପଚାରିବା। ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଯେଉଁ ହେଉଛି ଫୁଲଝାଡ଼ୁ ଗଛ, ଆପଣ ଏ ଫୁଲଝାଡ଼ୁ ଗଛ ଯେତେବେଳେ ବିଭିନ୍ନ ଜାଗାରେ ପରିଭ୍ରମଣ କରିଛନ୍ତି, ସେ ସମୟରେ ଆପଣ ଏଇ ଗଛ କେମିତି କେଉଁ ଜାଗାରୁ ଆଣିଥିଲେ, ଏଠି ଲଗେଇଲେ?
ଆମେ ତ ବାବା ସେ ସବୁଆଡ଼େ ଭ୍ରମଣ କରୁ, ଓଡ଼ିଶା ସାରା, ଓଡ଼ିଶା ବାହାରେ ବି ଭ୍ରମଣ କରୁ। ତେଣୁ ଟିକେ ଯେଉଁଠି ଯେ ଗଛ ମିଳେ, ମୁଁ ଟିକେ ଶ୍ରଦ୍ଧାରେ ନେଇ ଆସେ। ଜଣେ ବାବୁଙ୍କର ଜାଗାରେ ଥିଲା ଗୋଟେ, ଆମର ଅନୁଗୁଳ ସାଇଡ଼୍, ସେ ଲଗେଇଥିଲେ। ସେ ତାଙ୍କର ଏଇଭଳି ଫୁଲ ବି କିଛି ଗୋଟେ ହେଲା ନାହିଁ। ସେ ବହୁତ ଦିନ ଲଗେଇ ଲଗେଇ ରିଜେକ୍ଟ, ମନ ତାଙ୍କର ଅଶାନ୍ତି ଥିଲା। ମୁଁ ପଚାରିଲି ଏଇଟା କ'ଣ ବୋଲି, ସେ କହିଲେ। ମୁଁ କହିଲି ତାହେଲେ ଆଉ ତୁମେ ଆଉ ମୋତେ ଦୁଇଟା ଦେଉନ। କହିଲେ ବାବା ନେଇଯାଆନ୍ତୁ, ସବୁ ନେଇଯାଆନ୍ତୁ, ଏଇଟା ତ ବ୍ୟବହାର ହେଉନି କିଛି, ଫୁଲ କାହିଁ ବାହାରିଲାନି, ମୁଁ ଆଣିଥିଲି ଯେ ହେଲା ନାହିଁ। ମୁଁ ଆଣିଥିଲି ଗୋଟେ। ଆଣିଲା ପରେ ଆମେ ଲଗେଇଲା ପରେ 3 ବର୍ଷ 4 ବର୍ଷ ପରେ ଫୁଲ ବାହାରିଲା। ବାହାରିଲା, ଆମେ ଥରେ ଦୁଇଥର ଝାଡ଼ୁ କରିକି ଘରେ ବ୍ୟବହାର କରିଛୁ। ବାକି ଫେର ଏଇନା ହେଉଛି ଏମିତି ଯତ୍ନ ଆମେ ନେଇପାରୁନୁ, ବିନା ଯତ୍ନ ଭାବ ରହିଛି, ବାକି ହେଉଛି ଭଲ ଆଉ।
ନା, ଏଇ ଯେଉଁ ଗଛ ଆପଣଙ୍କ ନୂଆଗଡ଼ ମୁଣ୍ଡିଆରେ ଫୁଲଝାଡ଼ୁ ହେଲାଣି, ଆପଣ ଯେଉଁ ଚାରା ମଧ୍ୟ ଏଠି ବିଭିନ୍ନ ଚାରା ମଧ୍ୟ ବାହାରୁଛି, ଯଦି ୟାକୁ କୌଣସି ଚାଷୀ ତା ବିଲରେ ନିଜେ ଲଗେଇ ପାରିବ, ଏଥିରୁ ନିଜେ ମଧ୍ୟ ଉତ୍ପାଦନ କରିପାରିବ ଏବଂ ଭଲ ବ୍ୟବସାୟ ମଧ୍ୟ କରିପାରିବ।
ହଁ, ଏଇଟା ନିଶ୍ଚିତ କଥା। ଜଣେ ଯଦି ବିଜନେସ୍ ଚାହିଁବେ, ଉଦ୍ୟୋଗ କଲେ ସର୍ବସିଦ୍ଧି, ତପସ୍ୟାର ଚିତ୍ତ ବୃଦ୍ଧି। ଉଦ୍ୟୋଗ କରିବେ, ୟାକୁ ନେଇକି ବିଜନେସ୍ ଖଟେଇ ପାରିବେ, ନିଶ୍ଚିତ ଇନକମ୍ ହେବ। କାରଣ ଗୋଟେ ଝାଡ଼ୁ ଆଜିକାଲି ବଜାରରେ କମ୍ ସେ କମ୍ 40, 50, 100, 150 ଟଙ୍କା, 120 ଟଙ୍କା ବି ପଡ଼ୁଛି ଝାଡ଼ୁଟେ କିଣିଲେ। ବାବୁ ନିଜ ବ୍ୟବହାର କରିପାରିବେ, ଇନକମ୍ ବି କରିବେ, ବିଜନେସ୍ ବି କରିପାରିବେ, କିଛି ଅସୁବିଧା ନାହିଁ। କାରଣ ଏଗୁଡ଼ାକ ସଦାବେଳେ ବି ଡିମାଣ୍ଡ ରହିବ ବଜାରରେ, କାରଣ ମିଳେ ନାହିଁ ବଜାରରେ, ସବୁଠି ଆଭେଲେବୁଲ୍, ଦୂର ଦୂରାନ୍ତରୁ ଆସୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ବାବା ରାସବିହାରୀ ଦାସ କହୁଥିଲେ, ସାଧୁ ରାସବିହାରୀ ଦାସ, ଯେ ଯେତେବେଳେ ସେ ବିଭିନ୍ନ ଜାଗାକୁ ପରିଭ୍ରମଣରେ ଯାଆନ୍ତି, ବିଭିନ୍ନ ଗଛ ଆଣିକି ବର୍ତ୍ତମାନ ନୂଆଗଡ଼ ମୁଣ୍ଡିଆରେ ସେ ଚାରା ରୋପଣ କରିସାରିଛନ୍ତି। କେତେକ ଗଛରେ ମଧ୍ୟ ଫଳ ଆସିବା ଆରମ୍ଭ ହେଲାଣି। ଇଏ ଗୋଟିଏ ପ୍ରକାର ଗଛ, ଇଏ ଗୋଟିଏ ପ୍ରକାର ଗଛ, ଇଏ ହେଉଛି ଫୁଲଝାଡ଼ୁ ଗଛ, ଯେଉଁ ଗଛ କି ଆପଣମାନେ କେବେ ହେଲେ ବାଡ଼ିରେ, କାହା ବାଡ଼ିରେ କି କେଉଁଠି ଜଙ୍ଗଲମାନଙ୍କରେ ଗଛ ଲଗାଯାଏ, କିନ୍ତୁ ଯେଉଁ ବ୍ୟକ୍ତିଙ୍କ ଠାରୁ ଏ ଗଛ ଆଣିଥିଲେ ତାଙ୍କ ବାଡ଼ିରେ ହେଉନଥିଲା, ବଗିଚାରେ ହେଉନଥିଲା। ସେ ଗଛଟିକୁ ଯେତେବେଳେ ଏଇ ପରମବ୍ରହ୍ମଙ୍କ ଆଶ୍ରମକୁ ନେଇ ଆସିଲେ, ମହିମା ସ୍ୱାମୀଙ୍କ ଆଶ୍ରମ ନୂଆଗଡ଼ ମୁଣ୍ଡିଆରେ ଥିବା ମହିମା ସ୍ୱାମୀ ଆଶ୍ରମକୁ, ମହିମା ସ୍ୱାମୀଙ୍କ ମହିମା ସାଧୁଙ୍କର ଦୟା ହେଇପାରେ, ଯେକୌଣସି ଗଛ ଲଗେଇ ଦେଉଛନ୍ତି ନୂଆଗଡ଼ ମୁଣ୍ଡିଆରେ, ସେସବୁ ଗଛ ଗୁଡ଼ିକ ବର୍ତ୍ତମାନ ବଡ଼ ବଡ଼ ହେବା ଆରମ୍ଭ ହେଲାଣି। ଆଉ ନିଶ୍ଚିତ ଭାବରେ କୁହାଯାଇପାରେ, ନୂଆଗଡ଼ ମୁଣ୍ଡିଆ ଯେତେବେଳେ ଆପଣମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଆଠଗଡ଼ ସହର ପାଖକୁ ଆସନ୍ତୁ, ବିଭିନ୍ନ ପ୍ରକାରର ଫଳ ଚାରାଠାରୁ ଆରମ୍ଭ କରି ଫୁଲ ବଗିଚା ପର୍ଯ୍ୟନ୍ତ ପ୍ରାୟ ଅନେକ ଗୁଡ଼ିଏ ଗଛ ରହିଗଲାଣି। କିନ୍ତୁ ଏଠୁ ଆମେ ଆଶା କରୁଛୁ, ଇଏ କେବଳ ତାଙ୍କର ନିଜସ୍ୱ ଉଦ୍ୟମରେ ଏ ବର୍ତ୍ତମାନ ବଗିଚା ଆରମ୍ଭ ହୋଇଛି। ଏଠି ସରକାରଙ୍କର କୌଣସି ପ୍ରକାର ରାଜସ୍ୱ ନାହିଁ କିମ୍ବା ସରକାରଙ୍କ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ। ଆମେ ଆଶା କରୁଛୁ ଯେ ଆଠଗଡ଼ ଅଞ୍ଚଳରେ ଥିବା ବିଭିନ୍ନ ବ୍ୟକ୍ତିବିଶେଷ ଏ ମଠ ସହିତ ଯଦି ଜଡ଼ିତ ହୁଅନ୍ତେ, ଏ ମଠ ଗୋଟେ କମିଟି କରାଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏହି ରକ୍ଷଣାବେକ୍ଷଣ ହୋଇପାରନ୍ତା ନୂଆଗଡ଼ ମୁଣ୍ଡିଆରୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।